ଇଏ ଅଛି ବିରି ବଟା। ଆଜି ମୁଁ ବନେଇବାକୁ ଯାଉଛି ଦହିବରା। ଏବେ ରାତିରେ ଭାବୁଛି ବରା ଛାଣି, ଭାବୁଛି କ'ଣ କରିବି, ବରା ଛାଣି ପାଣିରେ ପକେଇକି ତାପରେ ଦହିରେ ପକେଇ ରଖିଦେବି, ସକାଳୁ ତଡ଼କା ଲଗେଇକି ଦହିବରା ଖାଇବୁ। ଆଜି ହେଉଛି ଚୈତ୍ର ମଙ୍ଗଳବାର, ଯେହେତୁ ପିଆଜ ରସୁଣ କରିବିନି, କାଲିକି ବି ପିଆଜ ପକେଇକି ଉପରେ ଖାଇବେ। ଦହିବରାଟାରେ ତ ସେମିତି ପିଆଜ ଏତେ ଦରକାର ନାହିଁ। ମୁଁ ତା ଦେହରେ ସୁଜି ଆଉ ଦହି, ଏଇଟା ବିରି ବାଟିକି ରଖିଥିଲି ଖରାବେଳେ 4ଟା ବେଳେ, ଆଉ ତାପରେ ଏଥିରେ ସୁଜି ପକେଇବି। ସୁଜି ପକେଇକି ସୁଜି ପକେଇଦେବି। ସୁଜି, କଡ଼ି ପତ୍ତା ପଡ଼ିବ ଟିକେ। କଡ଼ି ପତ୍ତା, ଏଇଟା ଭେସୁଆ ପତ୍ର, ଏଇଟା ପକେଇବା। ଏଇଟା କଡ଼ି ପତ୍ତା ପଡ଼ିଲା, ଆଉ ଟିକେ ଜିରା ପଡ଼ିବ। ଟିକେ ଜିରା ପଡ଼ିଗଲା, ତାପରେ ଲୁଣ ପଡ଼ିବ। ତାପରେ ଏଠି କଡ଼େଇ ବସିଛି, ତା ଦେହରେ ତେଲ ପକେଇବି। ଆଉ ତାପରେ ଛାଣିଲା ବେଳେ ଦେଖାଉଛି ଆପଣମାନଙ୍କୁ। ଆଉ ଏଥିରେ ଏବେ ଗୋଳେଇ ବି ଯାଉଛି, ଆକୁ ଗୋଳେଇ ଦେବା। ବଢ଼ିଆ ଫୁଲି ଯାଇଛି, ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି, ବହୁତ ଫ୍ଲପି ଫ୍ଲପି ହେଇଛି ଦେଖନ୍ତୁ। ତାହେଲେ ପକେଇବା, ଏବେ ବରା ଛାଣିବା। ତେଲ ଦେଇଦେଲି, ଏବେ ତେଲକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ସେ ଗରମ ହେଉଥିବ, ମୁଁ ତେଲଟା କାଟିଦିଏ, ପୁରେଇ ଦିଏ। କରିବା ପାଇଁ ମୁଁ ଏଇଟା ୟୁଜ୍ କରୁଛି। ଜରି ବି ୟୁଜ୍ କରନ୍ତି, ପତ୍ର ଗାଁ ମାନଙ୍କରେ କଦଳୀ ପତ୍ରରେ ବନାନ୍ତି। ମୁଁ ଏଇଟା ୟୁଜ୍ କରୁଛି, ଦେଖନ୍ତୁ। ବରା ତିନିଟା ବରା ଏବେ ଛାଣିକି ରଖିଛି, ଏବେ ପାଣିରେ ପଡ଼ିବ। ଆଉ ଏବେ କରିଦେବି। ଏଇଟା କିନ୍ତୁ ହାଲକା ଫ୍ରାଏ ହେବା କଥା, ଟିକେ ଲାଲ ହେଇଯାଇଛି। କାଢ଼ି ନେଇଛି, ପାଣିରେ ପଡ଼ିବ ବରା। ଟିକେ ଥଣ୍ଡା ହେଲେ ପକେଇଲେ ଭଲ। ପାଣିରେ ପକେଇକି ତାପରେ ଦହିରେ ପଡ଼ିବ। ଆମେ ତ ପୁରା ପ୍ରଫେସନାଲ୍ ନୁହଁ, କିନ୍ତୁ ତଥାପି ଭଲ ଲାଗୁଛି, ମୋ ହିସାବରେ ମୋତେ ଭଲ ଲାଗୁଛି। ଏମିତି ବଢ଼ିଆ କି ହେଉଛି ବରାଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ପକେଇଦେଲି, ତାପରେ ଏବେ ଦହିରେ ପକେଇବି। ଏଇଟା ମୁଁ ଏ ଦହିଟା ଘରେ ବନେଇଥିଲି। ଏଇଟା ପୁରା ବହଳିଆ ଅଛି, ଆମେ ଏନା ଦେହରେ ପାଣି ପୂରେଇକି ତାକୁ ଇଏ କରିବା, ପକେଇବା। ମୁଁ ଅଳ୍ପ କରିଛି ଯେହେତୁ ବରା, ସେଥିପାଇଁ ମୁଁ ଅଳ୍ପ ଦହି ନେଇଛି। ଆପଣ ଚାହିଁଲେ ଆହୁରି ଅଧିକା ନେବେ। ଇଏ ଟିକେ ବହଳିଆ ଅଛି, ଆମେ ଆ ଦେହରେ ଆଉ ପାଣି ପୂରେଇକି ଦହିବରା କରିବା। ଏବେ ଏଇଟା ମୁଁ ଦେଖନ୍ତୁ, ଏଇଟା ମୁଁ ଗୋଟେ କଡ଼େଇ ବାସନ ମୋ ପାଖରେ ବଡ଼ ନାହିଁ, ମୁଁ ସେଥିପାଇଁ ଏଇଟା କଡ଼େଇଟା ନେଇଛି।
ୟୁଜ୍ କରିଛି। ଆପଣ ଚାହିଁଲେ ବଡ଼ ପତିଲା ହରିକା ନେଇଯିବେ। ଏଠି କିଛି ବାସନ ନାହିଁ ତ, ସେଥିପାଇଁ ଏଇଟା କରିଛି ମୁଁ। ଆଉ ଦହିରେ ପାଣି ପକାଇଦେଲି। ଦେଖନ୍ତୁ, ତଥାପି କେତେ ବହଳ ଅଛି, କାରଣ ଆଉ ଦେହରେ ଆଉ ଟିକେ ପାଣି ରଖିଲେ ସେଇଟା ଭଲ ହେବ। ଆଉ ଟିକେ ପାଣି ଦେବା ଆମେ, ଏତିକି ପାଣି, କାରଣ ଦହିବରାରେ ଦହି ପାଣିଟା ଭଲ ଲାଗେ। ତାପରେ ଏବେ ତା ଦେହରେ ଆଉ ଟିକେ ପାଣି ଦେବି। ତଡ଼କା ଲଗେଇଲା ବେଳେ ଟିକେ ପାଣି ଦେଇକି ଅଜାଡ଼ି ଦେବି। ଏବେ ଏଇଟା ମୁଁ ଦହିଟାରୁ 5 ମିନିଟ୍ ହେଇଗଲାଣି ପଡ଼ିଥିଲା, ସେଥିପାଇଁ ୟାକୁ ପକାଇଦେବି। ପାଣିଟା ଛାପିକି ଥାଉ ଟିକେ। ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ତେଲ ନେବି। ସୋରିଷ ପକେଇଲି। ଏବେ ଜିରା, ଲଙ୍କା, ଏବେ ଆମେ କଡ଼ି ପତ୍ତା। ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ମୁଁ ପକାଉନି, କାହିଁକିନା ଛୁଆ ଖାଇବେ। ଆପଣ ଚାହିଁବେ ଯଦି ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଫଟୋ ନେ, ଫଟୋ ତ ବଢ଼ିଆ ହେଇଛି। ଏଇଟା ଏବେ ରଖିଦେଲି ମୁଁ ତାକୁ ବନ୍ଦ କରି। ଚା କାଲି ସକାଳୁ ଆମର ଏଇଟା ଖିଆ ହେବ।
ବ୍ରେକଫାଷ୍ଟ।
ସକାଳୁ ଏଇଟା ବାହାର କରିକି ଆଣିଥିଲି ଏଇଟା ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି ଦହିବରା, ପୁରା ପାଟିରୁ ଲାଳ ବୋହିଲା। ମୋର ତ ପୁରା ମାନେ ଦେଖୁ ଦେଖୁ ଲୋଭ ହେଇଗଲା। ଆଉ ଆପଣ ନେଇ ଦେଖନ୍ତୁ, ଏମିତି ଘରେ କରିକି ବନାନ୍ତୁ, ବଢ଼ିଆ ଲାଗିବ। ତାପରେ ଆମେ ଖାଇଲୁ। ମୋ ପୁଅକୁ ଦେଇଛି ଖାଇବା ପାଇଁ, ତାପରେ ହଜବେଣ୍ଡ ବି ଖାଉଛନ୍ତି ସେଠି ବସିକି। ପୁଅର ଟିକେ ଭିଡ଼ିଓ ନେଇଛି, କାରଣ ସେ ବହୁତ ଏକ୍ସାଇଟେଡ଼୍ ଥିଲା ଖାଇବା ପାଇଁ। ଦହିବରାରେ ଆଉ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି, ଦେଖେଇବା ପାଇଁ ଭୁଲି ଯାଇଛି। ଦେଖେଇଛି କି ନାହିଁ ମୋର ମନେ ନାହିଁ। ଦହିବରାରେ ବିଟ ଲୁଣ, ଯେଉଁଟା କଳା ଲୁଣ, ସେଇଟା ପକାଇବେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଦହି ପାଣିରେ, ଏ ତ ବହଳିଆ ଦହି ଥିଲା, ଆଉ ଟିକେ ପାଣି କରିଦେବେ। ପାଣିରେ, ସେ ଦହି ପାଣିରେ ଯେଉଁ ଜିରା ଗୁଣ୍ଡ ଆଉ ଯିଏ ପିଇବାକୁ ଚାହିଁବେ ଲଙ୍କା ଗୁଣ୍ଡ ଆଉ କଳା ଲୁଣ, ସେ ଦହି ପାଣିରେ ପକାଇ, ମୋର କହୁଛି ମୁଁ, ମୋତେ ପାଟିରୁ ଲାଳ ଆସିଯାଉଛି। ମୁଁ ଆଉ ଥରେ କରିବି, ଆପଣମାନେ ଖାଇକି ଭିଡ଼ିଓଟି କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଅ ଖାଇବ।
ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି? କେନ୍ତା ହେଇଛି?
Super taste, excellent.
ଏପଟରେ ମୋର ହେଇଛି, ମୁଁ ଖାଇବି। ଝିଅ ଖାଇନି, ଝିଅ ତାର ବସି ଶୋଇଛି, ଉଠିନି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।